ନିର୍ବାଚନରେ ଯେତେବେଳେ ଗୋଟିଏ ପକ୍ଷକୁ ହରାଇବା ଅସମ୍ଭବ ହୋଇପଡ଼େ, ସେତେବେଳେ ଖୋଜା ପଡ଼େ ବିକଳ୍ପ। ବିପକ୍ଷ ଯେତେବେଳେ ସାମୂହିକ ରାଜନୀତି ପ୍ରସଙ୍ଗକୁ ଛାଡ଼ି ଏକ ବ୍ୟକ୍ତି ଉପରେ ଗୁରୁତ୍ୱ ଦିଏ, ସେତେବେଳେ ବିକଳ୍ପ ମଧ୍ୟ ତିଆରି କରିବାକୁ ପଡ଼େ। ଆଉ ଅନେକ ସମୟରେ ସେହି ବିପକ୍ଷ ବିକଳ୍ପ ତିଆରି କରିବାରେ ମଧ୍ୟ ବିଫଳ ହୁଏ। ଆଉ ଏଥିପାଇଁ ନିର୍ବାଚନ ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟରେ ନିର୍ବାଚନ ହେବାକୁ ଆଉ ମାତ୍ର ହାତରେ କମ୍ ସମୟ ବାକି ରହିଛି। ଏନେଇ ରାଜ୍ୟରେ ତିନି ପ୍ରମୁଖ ଦଳ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବିଜେପି ନିଜର ପ୍ରଶିକ୍ଷଣ ଶିବିର ମାଧ୍ୟମରେ ବିଜେପି ନିଜର ନିର୍ବାଚନ ପ୍ରସ୍ତୁତିରେ ମୂଳଦୁଆ ପକାଇଛି। ସେହିପରି କଂଗ୍ରେସ ପଦଯାତ୍ରା କରି ଭୋଟରକୁ ଆକୃଷ୍ଟ କରୁଛି। ଏଥିରେ ବିରୋଧୀ ଅନେକ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବ। ଶାସକ ଦଳ ମଧ୍ୟ ବିରୋଧୀଙ୍କ ପ୍ରସଙ୍ଗକୁ ସାମ୍ନା କରିବ। କିନ୍ତୁ ଏହାରି ମଧ୍ୟରେ ଜନସାଧାରଣ, ବୁଦ୍ଧିଜୀବୀ ଓ ନେତାମାନଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ନବୀନଙ୍କ ବିକଳ୍ପ ଚେହେରା କିଏ? କଂଗ୍ରେସ ଏହି ବିକଳ୍ପ ଚେହେରା ନବୀନଙ୍କ ଶାସନ କାଳରେ ପାଇପାରିବ ନାହିଁ, କିନ୍ତୁ ବିଜେପି କ୍ଷେତ୍ରରେ ଏହା ଅସମ୍ଭବ ନୁହେଁ। ତେବେ ଏହାକୁ ନେଇ ଆମେ ଆଗକୁ ଆଲୋଚନା କରିବା। ତେବେ ପ୍ରସଙ୍ଗ ଥିଲା, କାହା ନେତୃତ୍ୱରେ 2024 ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି? ଏ ଏମିତି ଏକ ପ୍ରସଙ୍ଗ ଯାହା ବିରୋଧୀଙ୍କୁ ନିର୍ବାଚନରେ ଦ୍ୱନ୍ଦ୍ୱରେ ପକାଇ ଦେଇପାରେ। କାହିଁକିନା 2019 ଲୋକସଭା ନିର୍ବାଚନ ବେଳେ ଏହି ବିକଳ୍ପ ପ୍ରତିଦ୍ୱନ୍ଦ୍ୱୀ ଅନୁପସ୍ଥିତ ହେବାରୁ ନବୀନଙ୍କ ବିଜୟ ବିନା କୌଣସି ପ୍ରତିବନ୍ଧକରେ ହୋଇଥିଲା। ତେବେ ଏଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ଦୀର୍ଘ 22 ବର୍ଷର ଶାସନ ମଧ୍ୟରେ ଓଡ଼ିଶାର ବିରୋଧୀ ରାଜନୈତିକ ଦଳ ନବୀନଙ୍କର ବିକଳ୍ପ ଖୋଜିପାରି ନାହିଁ। ଆମେ ଅତୀତକୁ ଯିବା ନାହିଁ, ବର୍ତ୍ତମାନର ପରିସ୍ଥିତିକୁ ଆମେ ଲକ୍ଷ୍ୟ କରିବା। 2019 ନିର୍ବାଚନରେ ବିଜେପି ଲୋକସଭା ଓ ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ବିଜେପି। ଆଉ ଏଥିପାଇଁ ଭୋଟ ହାର 18%ରୁ 32%କୁ ବୃଦ୍ଧି ପାଇବାରେ କେଉଁଠି ନା କେଉଁଠି ସାହାଯ୍ୟ କରିଥିଲା। କିନ୍ତୁ ଏଥର ମଧ୍ୟ ବିଜେପି ଓଡ଼ିଶାରେ ମୋଦିଙ୍କ ନେତୃତ୍ୱରେ ଲଢ଼ିବାକୁ ଯାଉଥିବା ଅମିତ ଶାହ କହିଥିଲେ। କିନ୍ତୁ ଓଡ଼ିଶାରେ ବିଜେପି ରାଜ୍ୟ ଦଖଲ କରିବା ପାଇଁ କେବଳ ମୋଦିଙ୍କ ଚେହେରା ତାଙ୍କୁ ସାହାଯ୍ୟ କରିବ, ତା ବିଜେପିର ଏହି ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ। ମୋଦିଙ୍କ ନେତୃତ୍ୱ ଲୋକସଭା ଆସନ ଉପରେ ପ୍ରଭାବ ପକାଇପାରେ, କିନ୍ତୁ ବିଧାନସଭାରେ ଏହି ରଣନୀତି କାମ କରିବ ନାହିଁ। ସେଥିପାଇଁ ତ 2019 ନିର୍ବାଚନ ବେଳେ କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ ଆସିବା ନେଇ ଏକ ଧାରଣା ଲୋକମାନଙ୍କ ମଧ୍ୟରେ ତିଆରି ହୋଇଥିଲା। ଅନେକ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଆଗତୁରା ଘୋଷଣା କରୁଛି, କିନ୍ତୁ ଓଡ଼ିଶାରେ କାହିଁକି କରୁନାହିଁ? ଛତିଶଗଡ଼ ନିର୍ବାଚନ ପୂର୍ବରୁ ରମଣ ସିଂଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେପି ଓ ତାଙ୍କରି ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିଥିଲା। କିନ୍ତୁ ଓଡ଼ିଶାରେ ବିଜେପି ହାଇକମାଣ୍ଡ ସେହି ରଣନୀତି କାହିଁକି ଆପଣାଉନାହାନ୍ତି? ଅନ୍ୟପଟେ ଚର୍ଚ୍ଚା ହେଉଛି କି ବିଜେପି ବିନା ନେତୃତ୍ୱରେ ନିର୍ବାଚନ ଲଢ଼େଇ ଯେତିକି କ୍ଷତି ନ ହେବ, ତାଠାରୁ ଅଧିକା କ୍ଷତି ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି। କାହିଁକିନା ବିଜେପି ମଧ୍ୟରେ ନେତୃତ୍ୱକୁ ନେଇ ଅନେକ ଦିନ ଧରି କନ୍ଦଳ ବଢ଼ି ଚାଲିଛି। ତେଣୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ଏ ଭୁଲ କୌଣସି ମତେ କରିବାକୁ ଚାହୁଁନାହିଁ। ତେଣୁ ଶାସକ ଦଳ ନବୀନଙ୍କ ବିକଳ୍ପର ଫାଶଟି ତିଆରି କରିଛି, ତାହା ମଧ୍ୟରେ ବିଜେପି ଶିକାର ହେବା ଥୟ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।